44 ବର୍ଷରେ ପଦାର୍ପଣ କଲା ଦଣ୍ଡକାଳୀ ମନ୍ଦିର ଦଣ୍ଡଯାତ୍ରା। ହୀରାକୁଦ, 14/4। ନିଜକୁ କଷ୍ଟ ଦେଇ ମାଁକାଳୀ ଓ ମହାଦେବଙ୍କୁ ପୂଜା କରିବା ହିଁ ଦଣ୍ଡ। ହୀରାକୁଦ ଦଣ୍ଡକାଳୀ ମନ୍ଦିରରେ ଦଣ୍ଡଯାତ୍ରାକୁ 44 ବର୍ଷ ପୂରିଲା। ଆଜି ବିଷୁବ ସଂକ୍ରାନ୍ତି ଅବସରରେ ଦଣ୍ଡକାଳୀ ମନ୍ଦିରରେ ମେରୁଦଣ୍ଡ ପରେ ଏହି ଯାତ୍ରା ସମାପ୍ତ ହୋଇଛି। ଆଜି ହୀରାକୁଦ ଓ ଏହାର ଆଖପାଖ ଅଞ୍ଚଳର ପ୍ରାୟ 15,000 ଶ୍ରଦ୍ଧାଳୁଏଥିରେ ମାଁକାଳୀ ଓ ମହାଦେବଙ୍କ ଆଶୀର୍ବାଦ ପାଇବା ପାଇଁ ଏଥିରେ ଯୋଗଦାନ କରିଥିଲେ। ଗତ 2 ତାରିଖରୁ ଏହା ଆରମ୍ଭ ହୋଇଥିଲା। ଏଥର ହୀରାକୁଦର ବିଭିନ୍ନ ପଡ଼ାରେ 10 ଦିନ, ବୁର୍ଲା, ବନ୍ଧବାହାଲ ଓ ବ୍ରଜରାଜନଗର ଗୋଟିଏ ଦିନ ଲେଖାଏଁ ଦଣ୍ଡଯାତ୍ରା ହୋଇଥିଲା। ହୀରାକୁଦ ବନ୍ଧ ନିର୍ମାଣ ବେଳେ ଗଞ୍ଜାମରୁ ବହୁତ ଲୋକ ଏଥିରେ ନିଜର ଶ୍ରମଦାନ କରିଥିଲେ। ତାପରେ ଏହି ସହରରେ ସେମାନେ ରହିଯାଇଥିଲେ। ଏହି ଯାତ୍ରାକୁ ଧର୍ମୁ ସ୍ୱାଇଁ, ଭଗବାନ ସ୍ୱାଇଁ, ହରି ପଣ୍ଡା, ଈଶ୍ୱର ବେହେରା, ଉତ୍ସବ ସ୍ୱାଇଁ, ପଞ୍ଚାନନ ମହାପାତ୍ର, ମନଗୋଲୁ ସେଠୀ ପ୍ରମୁଖ ଏହି ଦଣ୍ଡଯାତ୍ରାକୁ ଆରମ୍ଭ କରିଥିଲେ। ତାହାପରେ ବର୍ଷକୁ ବର୍ଷ ଏହା ବଢ଼ିବାରେ ଲାଗିଛି। ନୂତନ ପିଢ଼ି ମଧ୍ୟ ଏଥିରେ ଯୋଗଦାନ କରୁଛନ୍ତି।
ମୋ ନାଁ ହେଉଛି ବିପ୍ର ମହାରଣା।
ଆଜି ଯେଉଁ ମହାବିଶ୍ୱ ସଂକ୍ରାନ୍ତିରେ ଆଜି ଆପଣଙ୍କର ଯେଉଁ ଆୟୋଜନ ହେଇଛି, ସଭାପତି ରୂପେ ଆପଣ ତାର କିଛି ଇଏ କହିବେ?
ସଭାପତି ମାନେ ଏବେ ଦେଖନ୍ତୁ, ବହୁତ ଦୁଃଖ କଷ୍ଟରେ 13 ଭକ୍ତିଙ୍କୁ ନେଇକିନା 13 ଦିନ ତକ ପାଳନ କରିକିନା ଆସିଲୁ। ହଁ, ଆଜି ଶେଷ, ମାଆଙ୍କର ଶେଷ ଦିନରେ ବହୁତ ଭକ୍ତଗଣ ବୃନ୍ଦ ଜମା ହେଇଛନ୍ତି। ଦେଖିକିନା ଭାରି ଖୁସି ଲାଗୁଛି। ହଁ, ମାଆଙ୍କ ଆଶୀର୍ବାଦରୁ ଖୁସି ଖୁସି ସବୁ କାମ ବି ଚାଲିଛି। ଆଜ ତ କୌଣସି ଟ୍ରବୁଲ୍ କିଛି ହେଇନାହିଁ। ହଁ, ସେଇଥିପାଇଁ ସେ ମାଆଙ୍କ କୋଟି କୋଟି ପ୍ରଣାମ ଯେ କେମିତି ଆଉ ବାକି ସମୟଟା କେମିତି କାମ ଆମ ସୁରୁଖୁରୁରେ ସାରି ଦିଅନ୍ତୁ।
କେତେ ବର୍ଷ ଧରି ଚାଲିଲାଣି ଦଣ୍ଡଯାତ୍ରା?
ଏଇଟା ପ୍ରାୟ ଆମର 44-45 ବର୍ଷ ହେଲା ଚାଲି ଆସିଛି। ଆଉ ଏ ବର୍ଷ ବି ତ ମୁଁ ତ ନୂଆରେ ପ୍ରେସିଡେଣ୍ଟ ହେଇକିନା ଆସିଛି। ଆଉ ଗତ ଦିନରେ ମଧ୍ୟ ବହୁତ ସୁରୁଖୁରୁରେ ବି ଚାଲି ଆସିଥିଲା। ଆଉ ଏ ବର୍ଷ ମଧ୍ୟ କିଛି ଅସୁବିଧା ହେଇନାହିଁ, ଚାଲିଛି।
ଆପଣ ଏ ବର୍ଷ ଯେଉଁ ପ୍ରଥମ ଥର ଦାୟିତ୍ୱ ନେଇଛନ୍ତି, ଆପଣ କିଭଳି ଅନୁଭବ କରୁଛନ୍ତି? ଆଉ ଏଇ ପ୍ରୋଗ୍ରାମଟା ଆଗରୁ ଯେଉଁମାନେ ବି ଦାୟିତ୍ୱ ନେଇଛନ୍ତି, ତାଠାରୁ କିଛି ଅଧିକା ଆପଣ ଇଏ?
ମୁଁ ଜାଣିବା ଭିତରେ ଅଧିକା ତ ନାହିଁ, ମାଆଙ୍କର ତ କାମ ସେତିକି। କିନ୍ତୁ ଦାୟିତ୍ୱ ନେଲା ପରେ ଏମାନଙ୍କୁ ନେଇକିନା କାମ କରିବା ଲାଗି ଖୁସି ଲାଗୁଛି। କାହିଁକିନା କଥାବାର୍ତ୍ତା ସବୁ ମାନିକିନା ଆମର କମିଟି ବାଲେ, 13 ବାଲେ କମିଟି କଥାବାର୍ତ୍ତା ମାନିକିନା ମାଆଙ୍କର କାମ ସୁବିଧା କରୁଛନ୍ତି। ସେଥିଲାଗି ବହୁତ ଖୁସି ଲାଗୁଛି।
ରାମଚଣ୍ଡୀ କର ତୁ କରୁ। ଫଳେ ଦୈତ୍ୟ ଚଣ୍ଡ ମୁଣ୍ଡ ବଧିର ଗୋ ମାତ ମା, ବଧିର ଗୋ ମାତ, ଛାୟା ରୂପେ ବ୍ୟାପି ଅଛ ଏ ସାରା ଜଗତ। ଜବଲ କୁସୁମ ତୋର ଜବା ଧର।